ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ହତ୍ୟା ଧମକ। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଲା ଧମକପୂର୍ଣ୍ଣ କଲ୍। ମାମଲାରେ ଜଣେ ଯୁବତୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ସୂଚନା ଅନୁଯାୟୀ, ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରାଯିବ ବୋଲି ଧମକ ମିଳିଥିଲା। ଏହି ଧମକ ଏକ ଅଜ୍ଞାତ ନମ୍ବରରୁ ଦିଆଯାଇଥିବା ବେଳେ 10 ଦିନରେ ଇସ୍ତଫା ନ ଦେଲେ ବାବା ସିଦ୍ଦିକୀଙ୍କ ଭଳି ଅବସ୍ଥା ହେବ ବୋଲି ଧମକରେ କୁହାଯାଇଛି। ଏହାପରେ କଣ୍ଟ୍ରୋଲ ରୁମ୍ର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବରକୁ ଏକ ମେସେଜ ମଧ୍ୟ ଆସିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଉକ୍ତ ନମ୍ବରଟି ଜଣେ 24 ବର୍ଷୀୟା ମହିଳାଙ୍କର। ତାଙ୍କ ନାଁ ହେଉଛି ଫାତିମା ଖାନ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତା। ତା ସହିତ ସେ ମାନସିକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ, ସେ ବର୍ତ୍ତମାନ ନିଜ ପରିବାର ସହ ଥାନେରେ ରହୁଛନ୍ତି। ତାଙ୍କ ବାପା କାଠ ବ୍ୟବସାୟରେ ନିୟୋଜିତ ଥିବା ମଧ୍ୟ ଜଣାପଡ଼ିଛି। ଧମକପୂର୍ଣ୍ଣ କଲ୍ ଏବଂ ମେସେଜ ପରେ ସତର୍କ ହୋଇଛି ମୁମ୍ବାଇ ପୋଲିସ। ଅଜଣା ନମ୍ବରରୁ କଲ୍ କରିଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଥିବା ବେଳେ ମେସେଜ କରିଥିବା ଫାତିମାକୁ ଗିରଫ କରାଯାଇଛି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ କରିଥିଲେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ ମଧ୍ୟ ଲକ୍ଷ୍ନୌର ମହାନଗରରେ ଅବସ୍ଥିତ କଣ୍ଟ୍ରୋଲ ରୁମ୍ ସୁରକ୍ଷା ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଧମକ ମିଳିଥିଲା। ଗତ କିଛି ସପ୍ତାହ ଧରି ମୁମ୍ବାଇ ପୋଲିସକୁ ତୁହାକୁ ତୁହା ଧମକ ମିଳୁଛି। ଅଧିକାଂଶ ଧମକ ବାର୍ତ୍ତାରେ ସଲମାନ ଖାନଙ୍କୁ ଟାର୍ଗେଟ କରି ଦିଆଯାଉଥିବା ଜଣାପଡ଼ିଛି। ନିକଟରେ ହତ୍ୟାର ଶିକାର ହୋଇଥିବା ବାବା ସିଦ୍ଦିକୀଙ୍କ ପୁଅ କିଷାନ ସିଦ୍ଦିକୀଙ୍କ ନାଁରେ ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସିଛି। ତେବେ ଯୁବତୀ ଜଣକ କାହିଁକି ଏଭଳି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରି ମେସେଜ କରିଥିଲେ, ସେ ବିଷୟରେ ତଦନ୍ତ ଜାରି ରଖିଛି Mumbai police. Bureau report, Kalinga Today Live.